ଭାଇ, ଏଠି ପୁରା ପାଉଡର। ଏ ଭାଇ,
ଇଏ କ'ଣ କୁଆଡ଼େ ଆସିଛନ୍ତି?
ଧୂଆଁ। ଏ ଭାଇ, ଗାଡ଼ିଟା ପଛକୁ ଗଲାଣି। ଭାଇ, କି ରାସ୍ତା ପୁରା ଫସିଗଲୁ ଆସିକି ଏଠି ହେଲା। ଧୂଳି ମାନେ ନେକ୍ସଟ ଲେଭେଲରେ ପୁରା, ରାସ୍ତା ନାହିଁ, ପାଉଡର ଉପରେ ଚାଲିଛି ଖାଲି ପଥର। ପାଣି କୋଉଠୁ ଆସୁଛି କିରେ?
ଭାଇ ସାହାବ, ଅତି ସୁନ୍ଦର ପାଣି।
କହିବି ଆଉ।
ଓଏ,
ଆରେ ଏଇଠି ଲଗା।
ପୁରା ଲମ୍ବା ଲାଇନ୍ ଲାଗିଯାଇଛି ପୁରା।
ଇଆଡ଼େ ଶୁଣ, ଇଆଡ଼େ ଶୁଣ, ପୁରା ସିଧା ଷ୍ଟ୍ରେଟ୍।
ହେ ଭଗବାନ, ମୁଁ ସେଥିପାଇଁ କହୁଛି ଆଉ କେତେ ଉପରକୁ ଉପରକୁ ଉପରକୁ।
ଏ ବୁଲେ, ଏଇଠି ବୁଲେ, ଏଇଠି ବୁଲେଇବା।
ଭଲ ଲାଗିଲା, ଭଲ ଲାଗିଲା।
ଆରେ ନା, ଏଇଟା କି?
ସେ ଭାଇ କୁଆଡେ ନଉଛ ଆମକୁ?
ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ରଖ,
ରାସ୍ତା ଜାଣିନାହାନ୍ତି ନା? ମୁଁ ସେଥିପାଇଁ କହୁଛି।
ରଖ ରଖ, ଜାଣିପାରିବନି, ସେ ମନ୍ଦିର ପଳେଇବ।
ଏଇଠି ରଖ, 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 ରଖ।
ସିଆଡ଼େ ନାହିଁ।
कोई दिक्कत तो नहीं हुआ?
नहीं नहीं,
नहीं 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 नहीं,
वही एक रास्ता थोड़ा
बहुत अच्छा।
हाँ, वो हो गया, हो गया।
मैनेज हो गया ना। Okay guys,
ठीक है, thank you, thank you, thank you.
Thank you, thank you.
take care, enjoy.
Okay.
So hey guys, welcome back to a new vlog. ଆଜି ହେଉଛି ଆମର ନେପାଳ ଟ୍ରିପ୍ର ଡେ 3। 2 ଦିନ ପୁରା ଗାଡ଼ି ଭିତରେ ଗାଡ଼ି ଚଲେଇ ଚଲେଇ ପଳେଇଛି। ଆଜି ଦେଖାଯାଉ, ଆଜି ଯାଇକି ଆମେ ଫାର୍ଷ୍ଟ ଟାଇମ୍ କାଠମାଣ୍ଡୁ ପହଞ୍ଚିବୁ।
ପହଞ୍ଚିବ।
କିନ୍ତୁ ଡାଉଟ୍ ଅଛି, ବହୁତ ସାରା ରାଉଟ୍ ଅଛି। ଆମେ ଯେଉଁ ହାଟଡ଼ି ଅଛୁ, ହାଟଡ଼ି ସେଠୁ ପାଖାପାଖି 6-7ଟା ରାଉଟ୍ ଅଛି। ସକାଳୁ ଆମର ଗୋଟେ ଘଣ୍ଟା ପୁରା ଡିସ୍କସନ୍ ଗଲାଣି, ବହୁତ ସାରା ଭିଡ଼ିଓସ୍ ଦେଖି ସାରିଲୁଣି କେଉଁ ପଟେ ଗଲେ ବେଟର୍ ହେବ। ତ ଫାଇନାଲି ଆମେ ଯାଉଛୁ ଗୋଟେ ଟିକେ ଅଫ୍ ରୋଡ଼ିଂ ବାଲା ଟ୍ରେକ୍ ଅଛି ବୋଧେ, ସେପଟେ ଯିବୁ ନା?
ହଁ, ଅଳ୍ପ ଅଫରୋଡ ଅଛି, ତାପରେ ଠିକ ଠାକ।
ଅଳ୍ପ ଅଫରୋଡ ଅଛି।
ଆକ୍ଚୁଆଲି ଛୋଟ ଗାଡ଼ି ଅଛି, ଲୋଡ୍ ବି ଅଛି, ତଥାପି ଆମେ ଟିକେ ରିସ୍କ ନେଇକି ସେପଟେ ପଳାଉଛୁ। ନହେଲେ ବୁଲିକି ଗଲେ ଆମକୁ ପାଖାପାଖି 300 କିଲୋମିଟର ପୁଣି ଯିବା ପାଇଁ ପଡ଼ିବ। ଏପଟେ ଗଲେ ସେଇ ପାଖାପାଖି 89, ହଁ ଏମିତି 90 ପାଖାପାଖି କିଲୋମିଟର ଯିବା ପାଇଁ ପଡ଼ିବ।
100 କିଲୋମିଟର, 90 ସମଥିଙ୍ଗ।
ତ ବାହାରଟା ଦେଖୁଛି, ଏବେ ଟାଇମ୍ ଆକ୍ଚୁଆଲି 10ଟା ହେଲାଣି, ଆମେ ଉଠିଲୁ ସେ 8:30 ପାଖାପାଖି। ଓକେ, ଏଇଟା ଆମ ହୋଟେଲ ରୁମ୍ ବାହାର ଅଛି, ଏମିତି ବଢ଼ିଆ ଅଛି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ଦେଖେ।
ହଁ, କ'ଣ କରୁଛ ସେଟା? କାହିଁକି ଚିପୁଛ ଏତେ?
ଗରମ ପବନ ପୁରା ବଢିଆ ହିଟର ପରିକା ବାହାରୁଛି ଖାଲି ଏଇଭଳିଆ।
ରାତିରେ ତ ଅନ୍ କରିପାରିଲନି, ରାତିରେ ତ ଥଣ୍ଡାରେ ଶୋଇଲେ।
ରାତିରେ ଶୋଇ ପଡୁଛ।
ସକାଳୁ ଉଠି ଗରମ ପବନ, ଇଏ ପବନ, ସିଏ ପବନ।
ରାତିରେ ମୁଁ ଟିକେ ବ୍ଲାଙ୍କେଟରେ ଗରମ ହଉଥିଲି ତ ଏବେ ଟିକେ ବ୍ଲାଙ୍କେଟ ପିନ୍ଧି ହଉନି, ଟିକେ ଶୋଇପାରିବି।
ଆରେ ଏଠି ଯୋଉ ଦେଲେନି ବକେଟ ଆଉ ମଗ, କେମିତି ଲାଗିଲା ଗାଧେଇବା ପାଇଁ?
ଭାଇ, ମୁଁ ପୁରା ଟ୍ୟାପ୍ ତଳେ ଏଇଭଳିଆ ବସିକି ଗାଧେଇଲି।
ତା ଫେସିଲିଟି ନାହିଁ, ନାଇଁ କି? ତ ଆମେ ପାଣି ବଟଲ ଗୋଟେ ୟୁଜ୍ କରିଥିଲୁ 40 ଟଙ୍କା, କୁରକୁରେ ଗୋଟେ ଖାଇଥିଲୁ 20 ଟଙ୍କା, ସେଟା ନେଲେ 50 ଟଙ୍କା। ବହୁତ ଅଧିକ ନେଉଛନ୍ତି ଚାର୍ଜେସ୍ ହୋଟେଲ ଭିତରେ। ବ୍ୟାଗ୍ ପୁରା ରେଡ଼ି, ସବୁ ପ୍ୟାକ୍ କରିଦେଇଛୁ, ପଛ ଫୁଲ୍।
ଆପଣ ଆଗରେ ବସନ୍ତୁ, ଆମେ ଗୌତମ ଭାଇ।
କିଏ ଆଗରେ ବସିବ? ଭାଇ, ଆପଣ ଆଗରେ ବସନ୍ତୁ, ଆମେ ଦୁଇ ଜଣ ପଛରେ ବସୁ।
ନା, ତମେ ବସ, ତମେ ଆଗରେ ବସ, ତମେ ଆଗରେ ବସ। ଚାଲ ଭାଇ, 100
ଏବେ ଧୀରେ
ଆରେ ଶୁଭ, ରନ୍ଥାନା ରେ ଶୁଭ,
କିଲୋମିଟର ସରିଯିବ।
ଧୀରେ ମୁଁ ଆକ୍ସିଲେଟର ଦେଇନି, ଖାଲି
ନୋ ରନ୍ଥା ରନ୍ଥି।
ରେ ରନ୍ଥାନା ରେ ଶୁଭ,
ଗଡୁଛି, ଗଡିକି ପଳଉଛି, ଗଡାଣିଟା ପଳଉଛି।
ହଁ, ଆରାମ ସେ କୁଲ ଚାଲ, ଆରାମ
ଶୁଭ,
କୁଲ କୁଲ।
ସେ କର।
ଶୁଭ ଟିକେ କୁଲି ଚଲା ରେ।
ଆମର 70 କିଲୋମିଟର।
क्या है अंकल जी? पा खुआ, खुआ
खुआ खुआ है, खुआ। अच्छा,
मिठाई बनेगा इससे।
ତୁମେ କଣ ନବ?
कौन रे ଏଟା? ଏ କଣ ଏଟା?
ଏଇଟା ହଉଛି ତାଙ୍କର ପକୁଡ଼ିଟା, ଯୋଉଟା ଆମର ନର୍ମାଲ ସେଇ ପକୁଡ଼ି ହେଇଥିବ।
ଏଟା ସେଲ୍ ନା କଣ?
ଏଇଟା ସିଆଲ।
ସିଆଲ ଏଇଟା
ଏଇଟା ସିଆଲ, ସେଇଟା ଏଇଟା ବି ସେ ପକୋଡ଼ା।
ଏଇଟା ସିଆଲ। ଏଇଟା କ'ଣ କେଜାଣି?
କଖାରୁ ଫୁଲ ପିଠଉ।
ଏଟା ପିଇବେ, ବଢିଆ।
ବଢିଆ ଲାଗୁଛି ଏଇଟା,
ଭଲ ଲାଗୁଛି ନା? ଭଲ ଲାଗୁଛି,
ନର୍ମାଲ ଆଳୁ ତରକାରୀ ମ, କିନ୍ତୁ ମସଲାଟା ଅଲଗା ଅଛି।
ବଢିଆ ଲାଗୁଛି।
ଭଲ
ବଢ଼ିଆ ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି।
ମତେ ଭଲ ଲାଗୁଛି।
ଏଇଟା ଆକ୍ଚୁଆଲ ଖୁଆ।
ଏକ୍ଜାମ ଟେଷ୍ଟ କରିନବ।
बस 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 बस।
चार आदमी है ना।
ହଁ, ଠିକ। ଏଇଟା ଗୋଟେ ମିଠା ମିଳୁଛି ବାଦାମ ଆଉ ନଡ଼ିଆରେ, ବହୁତ ଟାଣ ନା କ'ଣ?
ଦାନ୍ତ ଭାଙ୍ଗିଗଲା। ଏ ବାସ୍, ଦାନ୍ତ ଭାଙ୍ଗିଗଲା। କେମିତି ଖାଇବା?
ଅବେ ଏଇଟା ବହୁତ ଟାଣ। ହଁ,
ଗୋଟେ ବସ। ସେ ଆଗରେ ବସିଲେ ଖାଲି ହର୍ନ ଚାଲିଲା।
ଆଜି ଶୁଭ ଶିଖିବ ଡ୍ରାଇଭିଂ।
ମତେ ଖାଲି ବତାବ ଏଇଠି ଏତିକି ସ୍ପିଡରେ ଚାଲ।
ତ ଖାଇବା ବହୁତ ବଢ଼ିଆ ଥିଲା କହିବିନି, ଠିକ୍ ଠାକ୍ ଥିଲା।
ମତେ ଭଲ ଲାଗିଲା, ଭଲ ଥିଲା।
ସବୁଠୁ ଭଲ ଲାଗିଲା ସେ ଆଳୁ ତରକାରୀ, ଆଳୁ ରାଜମା ଗୋଟେ ତରକାରୀ କରିଲେ, ଆମେ ତାକୁ ଦୁଇ ଦୁଇ ପ୍ଲେଟ୍ ଖାଇ ଦେଇଛୁ।
ସେଇଟା ହିଁ ଅଧିକ ବଢ଼ିଆ ଲାଗେ।
ଆସିବା ଟୋଟାଲ କେତେ ଆମର ବିଲ୍ ହେଲା?
କେତେ ହେଲା ସେ ଭାଇ?
485 ବିଲ୍ ହେଲା, ତା ଦେହରୁ 200 ଟଙ୍କାରେ ଆମେ ତରକାରୀ ହିଁ ଖାଇ ଦେଇଛୁ।
200 ଟଙ୍କାରେ ଆମେ ତରକାରୀ, ଆଳୁ ତରକାରୀ ଖାଇ ଦେଇଛୁ।
ଯେହେତୁ ଆମେ ପଚାରି ନଥିଲେ ଦରକାର ରେଟଟା। କିଏ?
ଏବେ ପୁରା ଯୋଉ ମାଉଣ୍ଟେନ ରେଞ୍ଜ ସବୁ ଦେଖାଲାଣି, ନଣ୍ଡା ପାହାଡ଼ ଗୁଡ଼ା, ମାନେ ନଣ୍ଡା ମାନେ କହୁଛି ବରଫ ନାହିଁ, ବହୁତ ବଡ଼ ମାଉଣ୍ଟେନ, ପାହାଡ଼ ନୁହଁ, ମାଉଣ୍ଟେନ ପର୍ବତ। ଝାକାସ ଲାଗୁଛି। ଶୁଭ ବଢ଼ିଆ ଗାଡ଼ି ଚଲାଉଛି, ଜଣା ପଡୁନି। ମୁଁ ପୁରା ଲାଗୁଛି ଯେମିତି
ଚାଇନିଜ ଇନଭେଷ୍ଟମେଣ୍ଟ।
ଶୋଇପଡ।
ଲାଗୁଛି, ମାନେ ଯେମିତି ମୁଁ କ'ଣ କହିବି, ଉଡୁଛି। ଏସା ଚାଇନିଜ ଲେଖି ଦେଇଛନ୍ତି ବି।
ଚାଇନିଜ ପରା।
ରହିଯା, ରହିଯା।
ଏଇ ଚାଇନିଜ ବାଲା ଅଛନ୍ତି ଏଠି, ଇଣ୍ଡିଆ ବାଲା ଶୋଇଛନ୍ତି, ଚାଇନିଜ ବାଲା ଆସି ନେପାଳ ନେଇଗଲେଣି।
ସେଟା କଂକ୍ରିଟ ଫଙ୍କ୍ରିଟ ଫେଣ୍ଟିଲାଣି।
ଓକେ, ତ ଏଠି ଚାଇନିଜ ବାଲା ଯୋଉ ଟନେଲ ଫନେଲ ସବୁ ହଉଛି ବନଉଛନ୍ତି ସେମାନେ। ତ ଯାହା ବି ହଉ, ଆଗକୁ ଟିକେ ରାସ୍ତା ଖରାପ ଆସିବ, ତା ପାଇଁ ଆମେ ପ୍ରିପେୟାର୍ଡ
ଅଳ୍ପ ଅଳ୍ପ,
ଖରାପ ନ, ଅଫରୋଡ ଆସିବ
ହଉଛୁ। ଅଫ ରୋଡ ଆସିବ, ଅଫ ରୋଡ।
କିଛି ଖରାପ ନାହିଁ, ଚାଲୁ।
ରାସ୍ତା।
ଏଥର ବାଜିବନି ତ ଏଟା?
କାଚ ଉଠା, କାଚ ଉଠା, କାଚ ଉଠା। ତ ବାଜିଆ ବାଜିଆ ଏଟା ରଖି କାଚ ରଖ।
ଗାଡ଼ି ଯାଉଛି ଆଗରେ ଆଗରେ।
ଶଳା।
ପଚାରିବେ।
ଡାଉଟ୍ ହେଲାଣି।
ଯାଇପାରିବନି ଗାଡ଼ି।
ସ୍ଲୋ ସ୍ଲୋ ଟିକେ ପଚାରିଦେବା ଟିକେ।
ହଁ, ଯାଇ ଗାଡ଼ି ଯାଇପାରିବ।
ସେ ପଡ଼ିବ, ସେ ବାଇକ୍ ବାଲା ପଡ଼ିବ।
ପଚାରିବ କିଛି ପଚାରିବ।
ପଚାରିବେନି?
ହଁ, ଚାଲ।
ବୁଲୁଛି ପୁରା ଏଇପଟେ ତ, ମାନେ ଫେରିବା ଇ ବାଜିଲା ତାର।
ସେ ବଡ଼ ବଡ଼ ବାଜିବ, ବାଜିବ, ବାଜିବ।
ୟା ଉପରେ ଚଢ଼େଇକି ସେଇଠି ଏମିତି କରିଦେ।
ଭାଇ, ଏଠି ପୁରା ପାଉଡର। ଏ ଭାଇ, ଯିବ ଗାଡ଼ି
ଇଏ କଣ, କୁଆଡ଼େ ଆସିଛନ୍ତି?
ଯିବ, ଯିବ, ତାପରେ ଟିକେ
ନା କଣ ମ?
ତ ଯିବନି। ସେଠି ତ ଧୂଆଁ। ଏ ଭାଇ, ଗାଡ଼ିଟା ପଛକୁ ଗଲାଣି।
ଏଇଠି ଉପରକୁ ଶୁଣ, ଆଉ ଟିକେ ପଛକୁ ଆଣନି, ହ୍ୟାଣ୍ଡେଲ ପୁରା ଡାହାଣକୁ ଦିଅ, ୟା ଉପରେ ଚଢ଼। ସେ ଯାଇସାରୁ, ସେ ଯାଇସାରୁ, ସିଧା ନବନି।
ଛାଡ଼, ଛାଡ଼, ଛାଡ଼ ଦେ, ଛାଡ଼ ଦେ।
ହଁ,
ହବ ହବ, ଶୁଣ, ସେଇ ଆଗରୁ ଠିକ ଅଛି, ଚଳିବ। ଏଇଟା ଦେଖାଯାଉଛି ନା, ତା ଉପରେ ସେଇ ଚକଟା ଦେ।
ପୁରା 50 ଲକ୍ଷ ଟଙ୍କା ଗାଡ଼ି ଯାଉଛି ଏ ସାଇଡ୍ରେ। ଏଇଟା 50 ଲାକ୍ସର ଗାଡ଼ି, ଇଲେକ୍ଟ୍ରିକ୍ ଆୟୋନିକ୍ସ। ଭାଇ, କି ରାସ୍ତା ପୁରା ଫସିଗଲୁ ଆସିକି ଏଠି ହେଲା। ଧୂଳି ମାନେ ନେକ୍ସଟ ଲେବୁଲରେ, ପୁରା ରାସ୍ତା ନାହିଁ, ପାଉଡର ଉପରେ ଚାଲିଛି ଖାଲି ପଥର। ଏ ସାଇଡ୍ ଗୋଟେ ୱାଟରଫଲ୍ ଅଛି, ଏଠି ଲେଖା ଅଛି ଶ୍ରୀକାନ୍ତି ରାଜପଥ। କାମ ଚାଲିଛି ଆଉ।
ପୁରା ବାଜିଗଲା।
ସେ ଜଷ୍ଟ ଟିକେ ଆଗକୁ ରାସ୍ତା ଖରାପ ଅଛି, ଆହୁରି ଭଲ ଅଛି, କିଛି ଅସୁବିଧା ନାହିଁ।
ହଁ, ହେଇଯିବ।
ସବୁ ହବ, ଚାଲ।
ସେଇଠି ଟିକେ ଚଢ଼େଇ ଦେଇଥାନ୍ତା ନା।
ଗାର୍ସନ ବେବି ଯାଇଥିଲା ସେ ପଥରଟା ବଦଳ କୋଉଠି ଲୁଚେଇକି ଥିବ, ତାକୁ ପୁରା ଲୋକ ଭଳିଆ ଦେଖିବାକୁ ମଝିରେ ନହେଲେ ଏଇଠି ଡାଇରେକ୍ଟ।
ଏତେ ଫାଇନ୍ ଡଷ୍ଟ। କନସର୍ନ ଥିଲା ନା।
ହଁ, ମୋ ନାଇକି ଜୁତାଟା।
ତାରା और ସିତାରା।
ତାରା ସୀତାରା ତ ଦେଖ ତ, ଆମ ପ୍ୟାଣ୍ଟ ସେମ୍।
ମୁଁ ଭାବିଲି ହ୍ୱାଇଟ୍ ସୁଟ୍ ଆଇଥିବ ବୋଲି।
ଆରେ ହଁ, ଏ ପୁରା ସମାନ ରେ ରେ ରେ।
ପ୍ୟାଣ୍ଟ ସେମ୍। ଦି ଭାଇ। ଶିବା ଭାଇ ମୋର କପି କରିଛନ୍ତି, ମୁଁ ଗୌତମ ଭାଇ କପି କରିଛି। ଆମେ କପି କରିକି ପାସ୍ ହଉ।
ତମର ବଟନ ଅଛି ଏଇଠି?
ହଁ, ବହୁତ ବଢ଼ିଆ।
ଏଠି ଗୋଟେ ଜାଗା ଟିକେ ରହିଛୁ, ହଲ୍ଟ କରୁଛୁ। ବଢ଼ିଆ ରାସ୍ତା ଥିଲା ନାଇଁ? ଗୋଟେ ପ୍ୟାଚ୍ ପୁରା ବେକାର ହେଇଥିଲା ରାସ୍ତା। ଭ୍ୟୁ କିନ୍ତୁ ଜବରଦସ୍ତ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ପାହାଡ଼, ବହୁତ ପାହାଡ଼ ଉପରକୁ ପଳେଇ ଆସିଲୁଣି, ଉପରେ ଉପରେ ଏବେ ଚାଲିଛୁ। ଆଉ ରାସ୍ତା ଏବେ ପୁରା ହାଇ ଅଲ୍ଟିଟ୍ୟୁଡର ରାସ୍ତା ଅଛି।
ଏଇଟା ପଛ।
ଛୋଟ ପଇସା
ପୋଚ ଭଲିକି ପୋଚ, ପଇସା ନେଲାକୁ ନେଇଯାଉଛି, ଏଟା ପୋଛୁଛି ଟିକେ ଟିକେ, ଉପରଟା ପୋଛ।
ଦେ, ଦେ ପଇସା ଭାଇ, ଟିକେ ପଇସା ଦେ ଭାଇ, ପଇସା,
ଏଇଠି ଲାଗିଛି, ଏଇଠି ଲାଗିଛି। ମୋ ଭିଜନ ଯେମିତି କ୍ଲିୟର ଆସିବା ଦରକାର।
ତ ମିରର ପଛ, ଆଗ କାଚ ଦିଟା, ଆଗ ଇଏ କାଚ ଦିଟା ବାସ୍ ପୁରା କ୍ଲାରିଟି ଦେଖାଯିବା ଦରକାର।
ପଇସା ଭାଇ ଦେ ଦେ।
ଓମେ ସେ ପ୍ୟାଚ୍ ଯୋଉ ଚଢ଼ିକି ଆସିଲେ ଧୂଳି ହେଇଥିଲା, କେମିତି ଲାଗିଲା?
ମାନେ ରିଅଲ ଅଫରୋଡ ଯୋଉଟାକି ସବୁ ଲଦାଖରେ ମୁଁ ଗଲି ପାଇଲିନି, ଜାନ୍ସ୍କାରରେ ବି ଏମିତିଆ ପାଇଲିନି, ହେଲା।
ଏଇଠି ମିଳିଗଲା କିନ୍ତୁ।
ଏଇଠି କିନ୍ତୁ ମିଳିଗଲା, କିନ୍ତୁ କଙ୍କଡ଼।
ତାପରେ ଯୋଉ
ର୍ୟାଙ୍କିଙ୍ଗରେ ଶିବା ଆସୁଛନ୍ତି ନମ୍ବର 2ରେ।
ଆଗରେ ଯୋଉ ପୁରା ଖରାପ ରାସ୍ତା ଆସିବ, ଗୌତମ ଭାଇଙ୍କୁ ଦେଇଦେବା।
ନା, ଆମେ ଏସବୁରେ ଆମେ କମ୍ପେୟାର କରିବାନି। ମୁଁ ମୋର ବେଷ୍ଟ ଅଛି ଏସବୁରେ। ଓମ୍ ଭାଇ ତାଙ୍କର, ମୁଁ କିନ୍ତୁ ମୋ ବେଷ୍ଟ ମୁଁ।
ଆରେ ଆରେ, ବର୍ତ୍ତମାନ ରାସ୍ତା ଟିକେ ଜାମ୍ ଅଛି, ତ ଆମେ ଟିକେ ୱେଟ୍ କରୁଛୁ। ଗାଡ଼ି ବହୁତ ସାରା ଲାଗିଗଲାଣି ପଛକୁ ପଛକୁ, କିନ୍ତୁ ଏ ସାଇଡ଼୍ ଯେଉଁ ଭ୍ୟୁ ଅଛି, ଏକ ନମ୍ବର ଭ୍ୟୁ। ୱାଓ।
ଦେଖନ୍ତୁ, ରାସ୍ତା ଦେଖନ୍ତୁ। One of the most difficult roadways you can ever experience, because see this. ଏଇ ଯୋଉ ଖାଇଟା ଅଛି, ମିନିମମ୍ 2000 3000 ଫୁଟ ତଳକୁ ଅଛି ଏଇ ଖାଇରେ। ଆପଣଙ୍କୁ ତ ହୁଏତ ଦେଖା ପାରୁନଥିବ, ବଟ୍ ଏଇ ଯୋଉ ଷ୍ଟିଫ୍ ଟର୍ଣ୍ଣିଂ ପୁରା ଏଇଭଳିଆ ଅଛି, ପୁରା ଗଡ଼ାଣି। ତଳ ଦେଖନ୍ତୁ।
ସେଠି ଟ୍ରକ୍ ଗୋଟେ ବ୍ୟାକ୍ କରୁଛି, ନହେଲେ ଆମେ ଯାଇପାରିବୁନି କେହି। ଶୁଭ ଯାଇକି ଗାଡ଼ି ସଫା କରୁଛି, ମାନେ ଗାଡ଼ି ଫାଙ୍କା କରୁଛି ସଫାରୁ। ଆରେ ଓମ୍ ଭାଇ ବି ଯାଇଛନ୍ତି। ଆରେ କ'ଣ ହେଲା ଆଉ।
ଓହୋ।
ଖାଇଟା ଦେଖ, ମୁଁ ଧରିଥିଲି।
ଖୋଲିଦେବି।
ଓ ୟା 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 ୟା।
ହଁ।
ଶିବ ନା, ତମ ଫୋନଟା ଦେଇଦିଅ,
ରେ ପାଣି କୋଉଠୁ ଆସୁଛି କିରେ?
ଭାଇ ସାହାବ, ଅତି ସୁନ୍ଦର ପାଣି।
ନା ତ ମୁଁ କହିବି ଆଉ।
ନାଇସ୍।
ଉପରକୁ, ଉପରକୁ, ଉପରକୁ ଚାଲ, ଉପରକୁ ଚାଲ। ରାସ୍ତା କୁଆଡ଼େ? ଉପରକୁ ସତରେ?
ଉପରକୁ ଏ ଭାଇ ସେଟା କହୁନ।
ଆରେ ଭାଇ ରେ,
ଯିବ ଏଇଭଳିଆ। ହେ ଭଗବାନ,
ଭଲ ଲାଗିଲା, ଭଲ ଲାଗିଲା,
ଏ ବୁଲେ, ଏଇଠି ବୁଲେ, ଏଇଠି ବୁଲେଇବା।
ମୁଁ ସେଥିପାଇଁ କହୁଛି ଆଉ କିଛି ଉପରକୁ ଉପରକୁ ଉପରକୁ।
ଭଲ ଲାଗିଲା, ଭଲ ଲାଗିଲା।
ଆରେ ନା, ଏଇଟା କି, ଏଇଟା କି?
ସେ ଭାଇ କୁଆଡେ ନଉଛ ଆମକୁ?
ରଖ, ଏଇଠି, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ରଖ,
ରାସ୍ତା ରାସ୍ତା ଜାଣିନା କି?
ମୁଁ ସେଥିପାଇଁ କହୁଛି।
ରଖ ରଖ, ଜାଣିପାରିବନି, ସେ ହଲେଇବ ପଳେଇବ।
ଏଇଠି ରଖ, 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 ରଖ।
ସିଆଡ଼େ ନାଇଁ ନା,
ହେ ତଳେ ପା ଗାଡ଼ି।
କଣ ବୁଲଉଛ କଣ ପାଇଁ? ଗାଡ଼ି କୋପଟେ ଆସୁଛି ଦେଖ ଟିକେ।
ତମେ ପଛକୁ ବ୍ୟାକ୍। ହଁ,
ସେ ସିଆଡ଼େ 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 ଇଆଡ଼େ ନୁହଁ, ଚାଲ।
ହେରା ତଳୁ ଆସୁଛନ୍ତି। ଆରେ ଆମ ଉପରକୁ ପଳେଇଲୁ।
ଦିଅନ୍ତୁ, ଜିପିଏସ୍ ଟା ଦେଇ ଦିଅନ୍ତୁ ଭାଇ ଆପଣ। ହେଲା, ମୁଁ ସେଇଟା କହୁଛି, ମୁଁ ପୁରା
ତମ ଫୋନଟା ଲଗେଇଦିଅ।
ଭାଇ, ପୁରା ଉପରକୁ ପଳେଇ ଆସିଲୁ, ପାହାଡ଼କୁ ପଳେଇଥାନ୍ତେ ଏବେ।
ତମେ ଏଇଟା ଏମିତି ଚଢେଇବ ନା ଦେଖିକି।
ଆରେ କେମିତି ଚଢିଥାନ୍ତା?
ଭାଇ, ଆପଣ କେମିତି ଚଢିଥାନ୍ତେ ଏଇଠୁ?
ଆଉ ଦି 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 ଚାଲ ଚାଲ ଚାଲ।
ଠିକ ଅଛି, ସେ ଯେମିତି ଚଲେଇଲେ ଠିକ ଅଛି ପୁରା, ନହେଲେ ଚଢି ନଥାନ୍ତା।
ତମେ ରାସ୍ତା ତମ ଜିପିଏସ୍
ଚଲେଇବା ଠିକ ଥିଲା।
ବହୁତ ଉପରକୁ ପଳେଇଲୁ।
ଜିପିଏସ୍ କର।
ଆଉ ମୁଁ କହୁଛି ତମେ ଚାଲ ମ, ଏବେ ତମେ
କହୁଛନ୍ତି ଆରେ କେମିତି ମୁଁ ତଳେ ପହଞ୍ଚେ, ଉପରକୁ ଚଢା।
ଆରେ ଏ ଶୁଭ, ଆମେ ଅଲରେଡି ମାନେ ସେଇଟା ହଉଛି
କନଷ୍ଟାଣ୍ଟ ହେଇଥିଲା ଗାଡ଼ି ସେଠି, ଗାଡ଼ି ରହିଯାଇଥିଲା ଏଠି।
ପାହାଡ଼ ତମେ ଏବେ କାଠମାଣ୍ଡୁ ଡାଇରେକ୍ଟ ପଶୁପତି ଯଦି ଆମ
ରାସ୍ତାଟା, ସେଇଟା ରାସ୍ତାଟା।
ନା, ଏପଟେ ରାସ୍ତା ଅଛି ବୋଧେ କୁଆଡ଼େ,
ଆମ ରାସ୍ତା ତ କୁଆଡ଼େ ଦେଖାଉଛି
କାହିଁ କାହିଁ ଘର ସହିତ
କିନ୍ତୁ
ମାନେ
ଭାଇ ଟିକେ, ଭାଇ ଟିକେ କହିଲେ ଟିକେ ଭାଇ, ଭାଇ ଟିକେ ଦେଖି କହିଲେ ଟିକେ କୋଉ ଭଳିଆ
ସବୁ ଗାଡ଼ି ତଳକୁ ଯାଉଛନ୍ତି।
ତଳ ରାସ୍ତାଟା ଠିକ ଅଛି।
ଦେଖା।
ଆରେ କଣ ହେଲା ଜାଣିଛ?
ତଳେ ଯିବା।
ଏଇଠୁ ଆମର ମୋର ଧଳା ଦେଖାଉଛି।
ମୁଁ ଏଇଠି ଅଛି, ମତେ ଉପର ଚଢା କେମିତି ଚଢେଇବି? ଯାଇନଥାନ୍ତା ଭାଇ। ହେଲା, ଦେଖନ୍ତୁ ଟିକେ ଉଞ୍ଚା ଟିକେ ଦେଖନ୍ତୁ ଟିକେ।
କିଛି ଅସୁବିଧା, ଠିକ ଯାଇଛ ହେଲା, କିଛି
ଠିକ ଯାଇଥିଲା ଗାଡ଼ି ପୁରା ପରଫେକ୍ଟ।
ଏଇଟା ଠିକ ରାସ୍ତା, କିଛି ହବନି, ଖାଲି ପଳେଇବା।
ଦେଖୁନ, ଖାଲ ଢିପ କିଛି ନାହିଁ ଭାଇ।
ଏଇଟା କଣ ବୋଲ୍ଟ, ଟାଟା ବୋଲ୍ଟ ଭଲ।
ବୋଲ୍ଟ ଭଲ, ସବୁ ଭଲ, କିନ୍ତୁ ଇଏ ନୁହଁ କଣ ରିଫାଇନମେଣ୍ଟ।
ଆଉ କେତେ ଦରକାର?
ଏଇଟା ହିଁ ରାସ୍ତାଟା, ଏ ଧରିଲା ଏବେ।
ଏ ହେ ହେ, ଜଲ୍ଦି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ନେପାଳୀ ଝିଅମାନେ ଦେଖିନି ଭଲ ଭଲ ବା ନେପାଳୀ ଝିଅ ଦେଖିବା।
ନେପାଳୀ ଝିଅ।
ଜାଗାଟା ଆଉ
ତମେ ଟିକେ ଅଲଗା ଦେଖ।
ମୋ ପାଇଁ ଏ ରାସ୍ତା ରଜ।
ଏଇଠି ଘର ଲୋକଙ୍କୁ ନେଇକି ଆସିଥିଲି ଗାନ୍ଧୀ।
ଏଇଟା ଦେଖ କେମିତି ଯାଇଛି ଭାଇ, ଏଇଟା ଦେଖ, ଉପରେ ଚାଲି ଚାଲି ଯିବ।
ହଁ, ଆରେ ଉପରେ ଚାଲିକି ଯିବା ପାଇଁ ଅଛି ଏଠି। ଏଇ
On the left.
ସେ ଗାଡ଼ି ଗୋଟେ ଉଲ୍ଟା କାଇଁ ଛିଡ଼ା ହେଇଛି?
ନା ନା, ଯୋଉ ସେପଟେ ଯାଇପାରିବ, ସେପଟେ ଯାଇ।
ଆସ, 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 ଆସ।
ଶୁଭ କଲେ। ଆରେ ଏଇଠି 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 ଲଗା।
ପୁରା ଲମ୍ବା ଲାଇନ୍ ଲାଗିଯାଇଛି ପୁରା।
ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପୁରା ସିଧା ଷ୍ଟ୍ରେଟ୍, ଏ ସିଧା ଯିବ।
ଆରେ ୟାର, ଏଠି ଦେଖୁଛନ୍ତି କେମିତି ଅଛି ରାସ୍ତା।
ପୁରା ଖତରନାକ ବାଲା। ଏଇ ଜାଗାଟା ଟିକେ ଅଡ଼ୁଆ ହେଉଛି। ପୁରା ଖତରନାକ ବାଲା ଭ୍ୟୁ ଅଛି ଏଠି, ଦେଖୁଛ ନା ନାଇଁ? ରାସ୍ତା ବି ଖତରନାକ, ଭ୍ୟୁ ବି ଜବରଦସ୍ତ। କ'ଣ ରେ ଶୁଭ?
ରାସ୍ତା ପୁରା କେଳି।
କେଳି କେଳି ଆମେ ନଉଛୁ ମଜା।
ପୁରା ଅଲ୍ଟିମେଟ ମଜା। ଭ୍ୟୁ ଦେଖ ସେପଟେ କେମିତିଆ।
ଦେଖୁଛନ୍ତି ତ, ସେଠି ସ୍ଲୋପରେ ଘର ଅଛି, କୋଉ ପାହାଡ଼ ଉପରେ ଠିକ ନାହିଁ। ଭାଇ, ଗାଡ଼ି ଦେଖନ୍ତୁ ଯାଉଛି ସେଠି। ଏଇଟା କ'ଣଟା ବେ?
ଏଇଭଳିଆ ଆସିବା କଥା ମ। କ'ଣ ପୁଅମାନେ ଚାରିଟା ଆସୁଛେ ବୁଲିବାକୁ।
ଆଉ ଏଠି ଚକ ସ୍ପିନ୍ ହଉଛି।
ଠିକ ଜାଗାରେ ଡିମୋଟିଭେଟ କର। ରୁହ ରୁହ।
ଅଲଗା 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 ଡିରେକ୍ସନରେ ଯାଅ।
ଆକ୍ଚୁଆଲି ସେ ଗାଡ଼ିଟା ଜମାରୁ ଠିକ୍ ନାହିଁ, ତ ସେଇଥିପାଇଁ ଆଉ କ'ଣ ମାନେ ପାୱାର ଲ୍ୟାକ୍ ବହୁତ ରହୁଛି।
ପାୱାର ଟିକେ ହଉନି ନାଇଁ?
ଆପଣ ଏମିତି ଗାଡ଼ିରେ କେବେ ବି ଆସିବେନି।
ଛୋଟ ଗାଡ଼ିରେ, ଛୋଟ ଛୋଟ ଗାଡ଼ିରେ।
ହଁ, କେବେ ବି ଆସିବେନି। ଆସିବେ ଧର ଟିକେ ବଡ଼ ଗାଡ଼ି ଆଣିବେ, ଯୋଉଟାକି ହ୍ୱିଲ୍ ବେସ୍ ଟିକେ ବଡ଼ ଥିବ, ହଁ, ଆଉ
ହଁ, ହ୍ୱିଲ୍ ବେସ୍ ଟିକେ ବଡ଼ ଥିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ ବଡ଼ ଥିବ।
ଗାଡ଼ି ମୋଟା ଥିବ।
ଟିକେ ପାୱାର ଟିକେ ଥିବ।
ସେଇଟା ଫିଲ୍ କଲୁ ଏଇ ରାସ୍ତାରେ ନାଇଁ?
ହଁ,
This is the real ଯମଦ୍ୱାର। ନିଜର ତ ଖାଲି ନାଁଟା ଯମଦ୍ୱାର, ରିଅଲ ମୁଁ କଲେ ଯମ ଖାଇଛି।
ଭାଇ, ରାସ୍ତା କ'ଣ ହେଇଛି? ଶୁଭ କହୁଛି ଏଇଟା ଯମଦ୍ୱାର ବୋଲି।
ସେଇ ଯମଦ୍ୱାରଟା ମିଛ, ଏଇଟା ସତ।
ଅଛି କି ରାସ୍ତା ଅଛି?
ଅଛି ଅଛି, ମୁଁ ଯାଏ ସେଇଠି ଯାଇ କହୁଛି। ଓହୋ, ଏଇଟା କ'ଣ? ଏଇଟା କାର ଫାର ତଳେ ପଡ଼ିଛି ଦି ଚାରିଟା ଖଣ୍ଡେ, ନାଇଁ ତ?
ଆସ ଆସ।
ସାଉଣ୍ଡ କେତେ ଲୋକଙ୍କୁ ଟେଷ୍ଟ କରିବ।
ସେ କୁଲାଣ୍ଟ ଦେଖିଲେ, ଟିକେ କୁଲାଣ୍ଟ ଟିକେ।
କୁଲାଣ୍ଟ ଠିକ ଅଛି।
ନା ନା, ପୁରା ପିଚକି ଯିବ, ମରିଯିବ।
ନା, କୁଲାଣ୍ଟ କାଢ଼ନି କାଢ଼ନି, ଗରମ ଥିବ, ଗରମ ଥିବ।
ନା, ଇଏ ଯୋଉ ବଇଛି ସେ ଯୋଉ ଅଧିକା ନା ନା, ଏବେ କାଢିବ ମୁଣ୍ଡ ଖରାପ। ଏତିକି ଥିଲା, ସେ ଟିକେ ତାର ଲେବୁଲରେ ଅଛି।
ଏ pink colour coolant.
How are you?
ହଁ,
मैं समझा
हाँ, बढ़िया।
ଫାଇନ୍ ଫାଇନ୍।
आप लोग सुबह ही निकल जाएंगे।
नहीं नहीं,
अरे वो
नहीं, हम धीरे धीरे आ रहे, 10 बजे निकले।
10 बजे निकले।
10 बजे
हाँ।
उठते उठते याद है।
निकले, मैं 12 बजे निकला।
अच्छा, हाँ, देखो
क्या आप रास्ते में थोड़ा नाश्ता वर्क करके आए क्या?
हाँ हाँ हाँ,
हाँ, नाश्ता वास्ता किया।
हाँ, नाश्ता दबा के किया है।
कोई दिक्कत तो नहीं हुआ?
नहीं नहीं,
नहीं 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 नहीं।
वही एक रास्ता थोड़ा
बहुत अच्छा।
हाँ, लेकिन मैनेज हो गया।
हाँ, मैनेज हो।
मैनेज हो गया ना?
हो गया, हो गया।
Okay guys,
ठीक है, thank you thank you thank you.
Thank you, thank you.
take care, enjoy.
Thank you, okay. बढ़िया बढ़िया
चलिए।
चलिए,
हाँ, चलिए।
बढ़िया।
ये କାଲି ଆମକୁ ଏ ରାସ୍ତା ବି। ଭାଇ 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 ଭାଇ, ଆମେ ସେଇ ଉପର ଦେଇକି ଯିବୁ।
ପଳେଇ ବାଇକ୍ 1000 ଖଣ୍ଡେ।
ଆମେ ଏଠି ପାଖାପାଖି 1300-1400 ମିଟର ହାଇଟ୍ରେ ଥିଲୁ, 1500 1600।
1500 1600।
ଏବେ ଡାଉନ୍ ତଳକୁ ଆସୁଛୁ। ଉପରକୁ ଉପରକୁ ଯିବା।
ଭାଇ।
ତ ଏଠି ପୁରା ରାସ୍ତା ବଢ଼ିଆ ପଳେଇ ଆସିଲା। ଆମେ ଯେଉଁ ପାହାଡ଼ ଦେଇକି ଆସୁଥିଲୁ, ସେଠୁ ବାହାରି ଆସିଲୁ ଫାଇନାଲି। ଏଠି କଥା କହି ହେଉନି, ଥଣ୍ଡା ଏକ୍ସେସ୍ ହେଉଛି ବର୍ତ୍ତମାନ।
Yes.
ହଁ।
TNT ଟା ବେନେଲିର।
ବେନିଲି।
TNT 300 ଟା।
Benelli.
କାଠମାଣ୍ଡୁ ଦେଖାଉଛି, କାଠମାଣ୍ଡୁ ସେ ଫ୍ରଣ୍ଟରେ। କ'ଣ ବ୍ଲଗର୍ସ।
ଏଇପଟେ ମନ୍ଦିର ବୋଧେ ରାଇଟ୍ ସାଇଡ଼୍ରେ, ଏଇପଟେ ଏଣ୍ଟ୍ରି ପାଇଁ ପଶୁପତି ଦକ୍ଷିଣ ଦ୍ୱାର। ଏଇଟା ହିଁ ମନ୍ଦିର।
ରୋଡ ଅଛି।